ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ଗୁରୁ ଚଳନରେ ବା ବୃହସ୍ପତି ଚଳନରେ ଗୁରୁଚଣ୍ଡାଳ ଯୋଗ, ଯାହା ଆମର ସମଗ୍ର ମାନବ ଜାତି ପାଇଁ, ସମଗ୍ର ବିଶ୍ୱ ପାଇଁ ତଥା ଦ୍ୱାଦଶ ରାଶିର ବ୍ୟକ୍ତିମାନଙ୍କ ପାଇଁ ନେଇ ଆସୁଛି ଅନେକ ସଙ୍କଟପୂର୍ଣ୍ଣ ପରିସ୍ଥିତି। ତେବେ ଦେଶ ଦୁନିଆ ଉପରେ ଏହି ଗୁରୁଚଣ୍ଡାଳ ଯୋଗର ପ୍ରଭାବ କ'ଣ ରହିବ, ସମଗ୍ର ବିଶ୍ୱ, ଭାରତ, ଓଡ଼ିଶା ତଥା ଦ୍ୱାଦଶ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ବୃହସ୍ପତି ଚଳନରେ ଗୁରୁଚଣ୍ଡାଳ ଯୋଗ କିଭଳି ପ୍ରଭାବିତ କରିବ, ଏହି ପ୍ରସଙ୍ଗ ଉପରେ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଆପଣମାନେ ଜାଣନ୍ତି ଯେ ଏପ୍ରିଲ ମାସ 21 ତାରିଖ ଦିନ ବୃହସ୍ପତି ମହାଗ୍ରହ ମୀନ ରାଶିକୁ ଛାଡ଼ି ମେଷ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ବୃହସ୍ପତି ମହାଗ୍ରହ ଗୋଟିଏ ରାଶିରେ 13 ମାସ ଅବସ୍ଥାନ କରିଥାନ୍ତି। ତେବେ ଆମର ମେଷ ରାଶିରେ ପୂର୍ବରୁ ରାହୁ ଗ୍ରହ ଅବସ୍ଥାନ କରିଛନ୍ତି। 2023 ମସିହା ଅପ୍ରେଲ, 2023 ମସିହା ଅକ୍ଟୋବର ମାସ 23 ତାରିଖ ପର୍ଯ୍ୟନ୍ତ ଏଇ ରାହୁ ମହାଗ୍ରହ ଆମର ମେଷ ରାଶିରେ ଅବସ୍ଥାନ କରିଛନ୍ତି। ଏ ଭିତରେ ଯେତେବେଳେ ବୃହସ୍ପତି ମହାଗ୍ରହ ଆସୁଛନ୍ତି ମେଷ ରାଶିକୁ, ସେତେବେଳେ ରାହୁ ଏବଂ ବୃହସ୍ପତିଙ୍କର ଏଇ ଯେ ମିଳିତ ଅବସ୍ଥା, ଏହାକୁ ଆମେ ଜ୍ୟୋତିଷ ତତ୍ତ୍ୱ ଦୃଷ୍ଟିରୁ ଗୁରୁଚଣ୍ଡାଳ ଯୋଗର ଆଖ୍ୟା ଦେଉଛେ। ତେଣୁ ଏଇ ଗୁରୁଚଣ୍ଡାଳ ଯୋଗର ଦୁଷ୍ପରିଣାମ କିଭଳି ଆମର ସମଗ୍ର ମାନବ ଜାତି ଉପରେ ଏହାର ପ୍ରଭାବ ଆମେ ଦେଖିବା, ସେଇ ପ୍ରସଙ୍ଗ ଉପରେ ଆମେ ଆଜି ଆଲୋଚନା ଜାରି ରଖିଛେ। ତେବେ ମୋର ଭିଡ଼ିଓଟି ଯଦି ଆପଣଙ୍କୁ ଉପାଦେୟ ହେଇପାରେ, ତାହେଲେ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ମୋର ଏଇ ଐତିହାସିକ ଚ୍ୟାନେଲକୁ ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଟିକେ କରିବେ। ତେବେ ଦର୍ଶକ ବନ୍ଧୁ, ଆମର ସମଗ୍ର ବିଶ୍ୱରେ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଏପ୍ରିଲ ମାସରୁ ଅକ୍ଟୋବର ମାସ ମଧ୍ୟରେ ଏଇ ଯେ ସମୟସୀମା ରହିଲା, ଏଇ ଭିତରେ ସମଗ୍ର ବିଶ୍ୱରେ ପାଣିପାଗର ଅନିୟମିତତାକୁ ଆମେ ଲକ୍ଷ୍ୟ କରିବା। ଆମର ସମଗ୍ର ବିଶ୍ୱରେ ଜଳବାୟୁର ଗୋଟେ ପରିବର୍ତ୍ତନକୁ ଆମେ ଲକ୍ଷ୍ୟ କରିବା। ବାରମ୍ବାର ଭୂମିକମ୍ପମାନ ହେବା, ଏହି ସମୟ ଭିତରେ ପ୍ରାକୃତିକ ବିପର୍ଯ୍ୟୟ ଭଳି ପରିସ୍ଥିତିର ସମ୍ମୁଖୀନ ହେବାର ଆଶଙ୍କାକୁ ଏଡ଼େଇ ହେଉନାହିଁ। ଅନୁମାନ କରାଯାଉଛି ଯେ ଏଭଳି ହୁଏତ ହେଇପାରେ। ତେବେ ଆମର ଧର୍ମକୁ ନେଇକିରି ବା ଆଧ୍ୟାତ୍ମିକ ଚେତନାକୁ ନେଇକିରି ଯେଉଁ ଆମ ଭିତରେ ଯେଉଁ ଭାବନା ରହିଛି, ସେଥିରେ ଗୋଟିଏ ବ୍ୟାପକ ପରିବର୍ତ୍ତନ ଆସିବାର କଥାକୁ ମଧ୍ୟ ଲକ୍ଷ୍ୟ କରାଯାଉଛି। ତେବେ ନୂଆ ନୂଆ ଧାର୍ମିକ ସ୍ଥଳ ଗୁଡ଼ିକର ସୃଷ୍ଟି ହେବା ବା ପୁରୁଣା ଧାର୍ମିକ ସ୍ଥଳ ଗୁଡ଼ିକର ପୁନରୁଦ୍ଧାର ହେବା ଏବଂ ଆମର ଧର୍ମକୁ ନେଇକିରି ମନାନ୍ତର ମତାନ୍ତର ସୃଷ୍ଟି ହେବା ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହେଇପାରେ। ତର୍କ ବିତର୍କ ଭଳି ପରିସ୍ଥିତି ମାନ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଆମର ସମଗ୍ର ବିଶ୍ୱରେ ତଥା ଆମର ଭାରତବର୍ଷରେ ନୂତନ ନୂତନ ମୂଲ୍ୟବାନ ପଦାର୍ଥ ଗୁଡ଼ିକର ଆବିଷ୍କାର ହେବା, ଯେମିତି ସ୍ୱର୍ଣ୍ଣ ଖଣି ହେଲା କିମ୍ବା ଆପଣଙ୍କର କିଛି ରତ୍ନ, ମୂଲ୍ୟବାନ ରତ୍ନ ର ସନ୍ଧାନ ମିଳିବା ବା ମାଟି ତଳୁ ଆମର ପେଟ୍ରୋଲ, ଡିଜେଲ, ଯାହା ସବୁ ଖଣିଜ ପଦାର୍ଥ ରହିଛି, ମୂଲ୍ୟବାନ ଗ୍ୟାସ୍, ଏସବୁ ଗୁଡ଼ିକ ଆମର ଆବିଷ୍କୃତ ହେବା ଭଳି ମଧ୍ୟ ସମ୍ଭାବନା ରହିଛି। ତେବେ ଯେଉଁମାନେ ଶଠ ବ୍ୟକ୍ତି ରହିଛନ୍ତି, ଯେଉଁମାନେ ଠକ ବା ମିଥ୍ୟା ଖୋଳପା ଧରି ଯେଉଁମାନେ ଧର୍ମଗୁରୁ ଅଛନ୍ତି, ସେମାନଙ୍କର ଅସଲି ମୁଖା ଖୋଲିଯିବା ଭଳି ପରିସ୍ଥିତି ମଧ୍ୟ ଏହି ସମୟରେ ସୃଷ୍ଟି ହେଇପାରେ। ଦେଶରେ ଧର୍ମକୁ ନେଇକରି ଗୋଟିଏ ବଡ଼ କ୍ରାନ୍ତି ଆସିବାର ସମ୍ଭାବନାକୁ ମଧ୍ୟ ଅନୁମାନ କରାଯାଉଛି।
ତେବେ ଯେତିକି ଯେତିକି ଆମର ଜନସମୁଦାୟଙ୍କ ଭିତରେ ବା ଆମମାନଙ୍କ ଭିତରେ ଯେତିକି ଯେତିକି ଧାର୍ମିକ ଚେତନାକୁ ନେଇକିରି, ଯେତିକି ଆମର ଆଧ୍ୟାତ୍ମିକତାକୁ ନେଇକିରି ଆମେ ଯେତିକି ଅଗ୍ରସର ହେବା, ସେତିକି ସେତିକି ଆମର ସମାଜରେ ଅସାମାଜିକ ତତ୍ତ୍ୱର ବୃଦ୍ଧି ପାଇବ ଏବଂ ଆମେ ଗୋଟେ ଏଭଳି ପରିସ୍ଥିତିକୁ ଅନୁଭବ କରିବା, ଯେତିକି ଯେତିକି ଆମେ ଆଧ୍ୟାତ୍ମିକବାଦୀ ହେବା, ସମାଜରେ ସେତିକି ସେତିକି ଉଚ୍ଛୃଙ୍ଖଳତା ମଧ୍ୟ, ଅସାମାଜିକ ତତ୍ତ୍ୱର ବୃଦ୍ଧି ମଧ୍ୟ ପାଇବ, ଉଚ୍ଛୃଙ୍ଖଳତା ମଧ୍ୟ ଦେଖାଯିବ। କେହି କାହାରି କଥାକୁ ମାନିବା ପରିସ୍ଥିତିରେ ରହିବେ ନାହିଁ। ଏ ସମୟ ଭିତରେ ପରିବାରରେ ମତଭେଦ, ପରିବାର ସଦସ୍ୟଙ୍କ ଭିତରେ ପରସ୍ପର ଭିତରେ ମତଭେଦ ଯୋଗୁଁ ପରିବାରରେ ମଧ୍ୟ ଅଶାନ୍ତି ସୃଷ୍ଟି ହେବ। ଦେଶ ଦେଶମାନଙ୍କ ଭିତରେ ଆଭିମୁଖ୍ୟର ଅସ୍ପଷ୍ଟତା ହେତୁ ମଧ୍ୟ ଦେଶ ଦେଶମାନଙ୍କ ଭିତରେ ଅଶାନ୍ତି ସୃଷ୍ଟି ହେବ ଏବଂ ଯାହାଦ୍ୱାରା ଦେଶ ଦେଶମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତାମୂଳକ ଏବଂ ହିଂସାତ୍ମକ ଭଳି ପରିସ୍ଥିତି ସୃଷ୍ଟି ହେଲା ଭଳି ସମ୍ଭାବନା ରହିଛି। ତେବେ ଯିଏ ପ୍ରତ୍ୟେକ ଲୋକ ନିଜକୁ ଶ୍ରେଷ୍ଠ ବୋଲି ମନେ କରିବେ, ନିଜକୁ ଜ୍ଞାନୀ ବୋଲି ମନେ କରିବେ, କାହାରି ଉପଦେଶକୁ ଗ୍ରହଣ ନ କରିବା ଦ୍ୱାରା ଏ ସମାଜରେ କିଛିଟା ବ୍ୟତିକ୍ରମ ଘଟିବାର ମଧ୍ୟ ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସୂଚନା ଦେଇ ରଖିବାକୁ ଚାହେଁ ଯେ ଜ୍ୟୋତିଷ ତତ୍ତ୍ୱ ଦୃଷ୍ଟିକୋଣରୁ ମୁଁ ପୂର୍ବାନୁମାନ କରୁଛି ଯେ ଗୁରୁଚଣ୍ଡାଳ ଯୋଗରେ ଦେଶ ଦୁନିଆ ପାଇଁ ପରିସ୍ଥିତି କିଭଳି ରହିବ। ଏହା କୌଣସି ଜନସମୁଦାୟକୁ ଭୟଭୀତ କରିବା ପାଇଁ ଏହି ଭିଡ଼ିଓର ଉଦ୍ଦେଶ୍ୟ ନୁହେଁ। ଏଥିରେ ଆମେ ପୂର୍ବରୁ ସମୟକୁ ଜାଣି, ଗ୍ରହ ନକ୍ଷତ୍ରଙ୍କର ଯାହା ପ୍ରଭାବ ରହିଛି ତାକୁ ଅନୁଶୀଳନ କରି ଯଦି ଆମେ ପୂର୍ବରୁ ନିଜକୁ ପ୍ରସ୍ତୁତ ରଖିବା, ତାହେଲେ ହୁଏତ ଆମେ ଗୋଟେ ଭଲ ରାସ୍ତାରେ, ଠିକ୍ ରାସ୍ତାରେ ଆମେ ଚାଲିପାରିବା ଏବଂ କ୍ଷୟକ୍ଷତିରୁ ଆମେ ରକ୍ଷା ପାଇପାରିବା। ଇଏ ହେଉଛି ଭିଡ଼ିଓର ଉଦ୍ଦେଶ୍ୟ। ତେବେ ଦର୍ଶକ ବନ୍ଧୁ, ଆମର ଏଇ ଯେ ବିଭିନ୍ନ ପ୍ରକାରର ରୋଗ ସବୁ ରହିଛି, ବିଭିନ୍ନ ପ୍ରକାରର ରୋଗ ଗୁଡ଼ିକର ଅଜଣା ରୋଗର ନାଁ ମଧ୍ୟ ଆପଣ ଏହି ସମୟରେ ଶୁଣିବାକୁ ପାଇପାରନ୍ତି। ତେବେ ପୁରୁଣା ସଂକ୍ରାମକ ରୋଗର ପ୍ରାଦୁର୍ଭାବ ମଧ୍ୟ ଏହି ସମୟରେ ଜନସମୁଦାୟରେ ଟିକେ ଜନସମୁଦାୟକୁ ବ୍ୟତିବ୍ୟସ୍ତ କରିପାରେ। ତେବେ ଦର୍ଶକ ବନ୍ଧୁ, ଏପରି କ୍ଷେତ୍ରରେ ଏଇ ଗୁରୁଚଣ୍ଡାଳ ଯୋଗରେ ଆମେ ଯଦି ଲକ୍ଷ୍ୟ କରିବା, ବୃହସ୍ପତି ଗ୍ରହ ଆମର ଏଇ ଯେ ଏପ୍ରିଲ 21 ତାରିଖ ଦିନ ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକୁ ସୁଚାରୁ ଭାବରେ ଗମନ କରୁଛନ୍ତି। ଏହାଦ୍ୱାରା ମିଥୁନ, ସିଂହ, ତୁଳା, ଧନୁ ଏବଂ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବାକୁ ଯାଉଛନ୍ତି ଏବଂ ମେଷ, କର୍କଟ, ବିଛା, କୁମ୍ଭ ରାଶିମାନଙ୍କ ପାଇଁ ବୃହସ୍ପତି ଗ୍ରହ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବେ। ଏତତ୍ ଭିନ୍ନ ଆଉ ଯେଉଁ ଗୁଡ଼ିଏ ରାଶି ରହିଗଲେ, ସେମାନଙ୍କ ପାଇଁ ବୃହସ୍ପତି ଅତି ଅଶୁଭ ଫଳ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଆମର ବୃହସ୍ପତି ଏବଂ ରାହୁଙ୍କର ମିଳିତ ପ୍ରଭାବ, ଯାହାକୁ ମୁଁ ଗୁରୁଚଣ୍ଡାଳ ଯୋଗ ବୋଲି କହୁଛି, ଜ୍ୟୋତିଷ ତତ୍ତ୍ୱ ଦୃଷ୍ଟିକୋଣରୁ ଯାହାର ପ୍ରଭାବ ସମ୍ପର୍କରେ ଆଜି ଏ ଭିଡ଼ିଓରେ ମୁଁ ଆଲୋଚନା କଲି। ତେବେ ଆମର ପରିବାରରେ ଶାନ୍ତି ବ୍ୟାହତ ରଖିବା ପାଇଁ, ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ସୁସ୍ଥ ସବଳ ରହିବା ପାଇଁ ଏବଂ ସମଗ୍ର ମାନବ ଜାତିର କଲ୍ୟାଣ ହେବା ପାଇଁ ଆମେ ଭଗବାନ ବିଷ୍ଣୁଙ୍କର ଶରଣାପନ୍ନ ହେବା ଦରକାର। ଏହି ସମୟ ମଧ୍ୟରେ ଆମକୁ ଶ୍ରୀମଦ୍ ଭଗବତ ଗୀତା, ଭାଗବତ ପାଠ କରିବା ଦରକାର। ଏହି ସମୟରେ ହରିବଂଶ ଶ୍ରବଣ କରିବା ଦରକାର। ଏହି ସମୟରେ ନାମ ସଂକୀର୍ତ୍ତନ, ବିଶ୍ୱ ଶାନ୍ତି ମହାଯଜ୍ଞ ଭଳି ଯଦି ପ୍ରଭୁଙ୍କର ଆଶ୍ରୟ ନେବା, ଆମେ ଭଗବାନ ବିଷ୍ଣୁଙ୍କର ଯଦି ଆଶ୍ରିତ ହେବା, ତାହେଲେ ନିଶ୍ଚିତ ଭାବରେ ଏଇ ଯେ ଗୁରୁଚଣ୍ଡାଳର ଯେଉଁ ପ୍ରଭାବ ରହିଛି, ଏହା ନିଶ୍ଚିତ ବିଶ୍ୱବାସୀଙ୍କ ପାଇଁ କଲ୍ୟାଣକାରୀ ହେଇପାରିବ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖାହେବା। ଏମିତି ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ବିଭିନ୍ନ ପ୍ରକାରର ଉପାଦେୟ ତଥ୍ୟକୁ ନେଇ ଆଲୋଚନା ଜାରି ରଖିଥିବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।